Dalmia Cement down down! Dalmia Cement down down!
Dalmia Cement company ଅଘଟଣ ମାମଲାରେ 36 ଘଣ୍ଟା ପରେ ମିଳିଲା ଶ୍ରମିକଙ୍କ ମୃତଦେହ। ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ତେବେ ଗେଟ୍ ସମ୍ମୁଖରେ ସ୍ଥାନୀୟ ଲୋକ ବିକ୍ଷୋଭ କରିଛନ୍ତି। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଦୁର୍ଘଟଣାରେ 3 ନିଖୋଜ ଶ୍ରମିକଙ୍କ ମୃତଦେହ ଠାବ ହୋଇଛି।
ତ ଆମର ଯେଉଁ ଇନସିଡେଣ୍ଟଟା ପହରଦିନ ସନ୍ଧ୍ୟାବେଳକୁ ହେଇଥିଲା ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ରାଜଗାଙ୍ଗପୁରରେ, ତ ସେଇଟାରେ ଗତକାଲିଠୁ ପୁରା ଆମର ସର୍ଚ୍ଚ ଅପରେସନ୍ ଚାଲିଛି। ମଲବା ଗୁଡ଼ାକ ଯେଉଁଟା ଅଛି ସେଗୁଡ଼ାକ ହଟା ହେଉଛି। ତ ବର୍ତ୍ତମାନ ଯେଉଁ 3 ଜଣ ମିସିଂ ଥିଲେ ତା ଭିତରୁ ଜଣକୁ ଉଦ୍ଧାର କରାହେଇଛି, ଡେଡ୍ ବଡି ବାହାରି ଯାଇଛି। ଆଉ ଜଣଙ୍କର ଡେଡ୍ ବଡି ବି ଦେଖାଯାଉଛି, ସେଇଟା ବି ଆଉ ଗୋଟେ ଅଧା ଘଣ୍ଟା ଭିତରେ ବାହାରିଯିବ। ଆଉ ଜଣେ ଯେଉଁଟା ମିସିଂ ଅଛି ସେଇଟା ବାହାର କରାହବ, ଆହୁରି ଖୋଳିକିରି ଆଉ 2-3 ଘଣ୍ଟା ଲାଗିପାରେ ସେଇଟା।
36 ଘଣ୍ଟାର ପରିଶ୍ରମ ପରେ ଶ୍ରମିକଙ୍କ ମୃତଦେହକୁ ଠାବ କରାଯାଇଛି। ତେବେ ମୃତକ ହେଲେ ଦଶରଥ ପାତ୍ର, ରଞ୍ଜିତ ଭୋଳ ଏବଂ ସୁଶାନ୍ତ ରାଉତ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଦୁର୍ଘଟଣାର 36 ଘଣ୍ଟା ପରେ ନିଖୋଜ ଶ୍ରମିକଙ୍କ ମୃତଦେହ ଠାବ ହୋଇଛି। ତେବେ ଗତ 16 ତାରିଖ ଅପରାହ୍ନ 5:30 ବେଳେ କାରଖାନାର ୟୁନିଟ୍ 2 ପାୱାର ପ୍ଲାଣ୍ଟର 2ଟି କୋଲ୍ ହପର ଭୁଶୁଡ଼ି ପଡ଼ିଥିଲା। ଟନ୍ ଟନ୍ କୋଇଲା ତଳେ ପୋତି ହୋଇଯାଇଥିଲେ କାମ କରୁଥିବା ଶ୍ରମିକ। କାରଖାନାର ବୈଷୟିକ ଦଳ ସହ ଜିଲ୍ଲାର 7ଟି ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଦଳ ଓ ପୋଲିସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଜିଲ୍ଲାପାଳ ମନୋଜ ମହାଜନ, ଡିଆଇଜି ବ୍ରିଜେଶ ରାୟ, ଏସ୍ପି ପ୍ରତ୍ୟୁଷ ଦିବାକର, ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀଙ୍କ ତତ୍ତ୍ୱାବଧାନରେ ଉଦ୍ଧାର କାର୍ଯ୍ୟ ଚାଲିଛି। ତେବେ ଗୁରୁବାର ସନ୍ଧ୍ୟା ପ୍ରାୟ 5ଟା ବାଜି 30 ମିନିଟ୍ରେ ଏହି ଦୁର୍ଘଟଣା ଘଟିଥିଲା। ବଙ୍କର ତଳେ ଶ୍ରମିକମାନେ କାମ କରୁଥିବା ବେଳେ ତାହା ଭାଙ୍ଗି ସେମାନଙ୍କ ଉପରେ ପଡ଼ିଥିଲା। ବଙ୍କର କୋଇଲା ଗୁଣ୍ଡରେ ଭର୍ତ୍ତି ହୋଇଥିବାରୁ ସେଥିରେ ଶ୍ରମିକମାନେ ପୋତି ହୋଇଯାଇଥିଲେ। ବହୁ ସମୟ ପର୍ଯ୍ୟନ୍ତ ସେମାନେ କୋଇଲା ତଳେ ଚାପି ହୋଇ ରହିଥିଲେ। ଶେଷରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି।
ଆମର ରେସ୍କ୍ୟୁ ଅପରେସନ୍ ଚାଲୁଛି। ଏଠି ଆମର ସବୁ ଡିପାର୍ଟମେଣ୍ଟର ଲୋକ ଯୋଉ ଯୋଉ ଏକ୍ସପର୍ଟ ଅଛନ୍ତି ସେ ସବୁ ଏଠି ପ୍ରେଜେଣ୍ଟ ଅଛନ୍ତି। ତ ଉଦ୍ଧାର କାର୍ଯ୍ୟ ଆମର ଯଥାଶୀଘ୍ର ଏବେ ଶେଷ ହେବାର ଅଛି। ତ ଆମେ ଅର୍ଲି ମର୍ଣ୍ଣିଂ ସୁଦ୍ଧା ଆମେ କ୍ଲିୟର ପିକ୍ଚର ପାଇଯିବୁ।
ସାର୍, କିଛି ଯାହା ଇନଫର୍ମେସନ୍ ଆସୁଛି, କିଛି ବଡି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଗଲାଣି, ଯେମିତି ଶ୍ରମିକମାନେ କହୁଛନ୍ତି, ତ ସାର୍ କିଛି ସେମିତି ଇନଫର୍ମେସନ୍?
ଏ ବହୁତ ମାନେ ଦୁଃଖଦପୂର୍ଣ୍ଣ ଦୁର୍ଘଟଣା ଅଛି। ତ ଏଠି ଆମେ ସମସ୍ତଙ୍କ ଏଇ ଚିନ୍ତା ଅଛି କି କେମିତି ଆମର ଯେଉଁ ମିସିଂ ଲୋକ ଅଛନ୍ତି ସେ କେମିତି ସୁରୁଖୁରୁରେ ବାହାରିବେ, ସେ ଆମର ଚିନ୍ତା ଚାଲିଛି।
ସେପଟେ ଦୁର୍ଘଟଣାକୁ ନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି ଡାଲମିଆ ସିମେଣ୍ଟ କମ୍ପାନୀ। ଜିଲ୍ଲା ପ୍ରଶାସନର ସହଯୋଗରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଖୁବ୍ ଶୀଘ୍ର ଅପରେସନ ସରିବ ବୋଲି କହିଥିଲେ ଉପଜିଲ୍ଲାପାଳ। ନିଖୋଜ ଶ୍ରମିକଙ୍କ ପତ୍ତା ମିଳୁନଥିବାରୁ ସମ୍ପର୍କୀୟଙ୍କ ଆଖିରୁ ଶୁଖୁନି ଲୁହ। ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇଥିବାରୁ ପରିବାରବର୍ଗଙ୍କ ମଧ୍ୟରେ ଭାଳେଣି ପଡ଼ିଥିଲା। ତେବେ ଶେଷରେ ଶ୍ରମିକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ରାଜଗାଙ୍ଗପୁରରୁ ସୌମ୍ୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।